ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏ କ୍ଲାସ୍ରେ ଏନସେଣ୍ଟ ସମୟର ସବୁତକ ଫେମସ୍ ବୁକ୍ସ ଆଉ ଅଥର ବିଷୟରେ ଜାଣିବା ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବା। ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSC, OPSC, SI, ASO, PO ପାଇଁ ନିହାତି ଆବଶ୍ୟକ, ସେଇ ସବୁ କୋଶ୍ଚିନ୍ ଏ କ୍ଲାସ୍ରେ ଅଛି। ତ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ପ୍ରସିଦ୍ଧ ପୁସ୍ତକ ପଞ୍ଚତନ୍ତ୍ର କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି କାଳିଦାସ, ନା ଅପସନ୍ ବି ବାଣଭଟ୍ଟ, ନା ଅପସନ୍ ସି ବିଷ୍ଣୁ ବର୍ମା, ବିଷ୍ଣୁ ଶର୍ମା, ନା ଅପସନ୍ ଡି ଭବଭୂତି। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା, ଯିଏକି କ'ଣ ଲେଖିଥିଲେ? ପଞ୍ଚତନ୍ତ୍ର ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, 2 ନମ୍ବର ପ୍ରଶ୍ନ ଆପଣଙ୍କର, ପ୍ରେମ ବାଟିକା ପୁସ୍ତକର ଲେଖକ କିଏ? ପ୍ରେମ ବାଟିକା ପୁସ୍ତକର ଲେଖକ କିଏ? ଆପଣଙ୍କର ଅପସନ୍ ଅଛି ସୁରଦାସ, ରସଖାନ, ନା କବୀର ଦାସ, ନା ତୁଳସୀ ଦାସ। ଏଥିମଧ୍ୟରୁ କିଏ ଯିଏକି ପ୍ରେମ ବା ପ୍ରେମ ବାଟିକା ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାସଖାନ। ହେଲା, ରସଖାନ ହେଇଯିବ ସଠିକ ଉତ୍ତର, ଅପସନ୍ ବି, ଯିଏକି ରସଖାନ, ସେ କ'ଣ ଲେଖିଥିଲେ? ପ୍ରେମ ବାଟିକା ପୁସ୍ତକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କହିଲା କି ନ୍ୟାଚୁରାଲ ହିଷ୍ଟ୍ରି ପୁସ୍ତକ କିଏ ଲେଖିଥିଲେ? ନ୍ୟାଚୁରାଲ ହିଷ୍ଟ୍ରି ପୁସ୍ତକ କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ଆରିଷ୍ଟୋଟଲ, ପ୍ଲିନି, ନା ଟଲେମି, ନା ହେରୋଡୋଟସ୍। ହେରୋଡୋଟସ୍ କିଏ ନା ହିଷ୍ଟ୍ରିର ଜନକ। ତ ଏଇଟା ଆମର ନ୍ୟାଚୁରାଲ ହିଷ୍ଟ୍ରି କିଏ ଲେଖିଥିଲେ ନା ଅପସନ୍ ବି ହେଇଯିବ ସଠିକ ଉତ୍ତର, ପ୍ଲିନି। ପ୍ଲିନି ଲେଖିଥିଲେ ନ୍ୟାଚୁରାଲ ହିଷ୍ଟ୍ରି। ମନେ ରଖିଥାଅ, ଯେହେତୁଟା ଠିକ୍ ଲେଖୁଛ, ସେଇଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତ ସେଇଟା କ'ଣ ହେଇଯିବ? ପ୍ଲିନି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କହିଲା ନା ବୁଦ୍ଧ ଚରିତମ ପୁସ୍ତକର ଲେଖକ କିଏ? ବୁଦ୍ଧ ଚରିତମ ପୁସ୍ତକର ଲେଖକ କିଏ? ତ ଆପଣଙ୍କର ଅପସନ୍ ଅଛି ଅଶୋକ ଘୋଷ, ନା ଅପସନ୍ ବି ନାଗାର୍ଜୁନ, ନା ଅପସନ୍ ସି ବସୁମିତ୍ର, ନା ଅପସନ୍ ଡି ଅସଙ୍ଗ। ଏଥିମଧ୍ୟରୁ କିଏ ଯିଏକି ବୁଦ୍ଧ ବା ବୁଦ୍ଧ ଚରିତମ ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅଶୋକ ଘୋଷ। Option A will be the correct answer. ବୁଝିପାରୁଛନ୍ତି? ତ 4 ନମ୍ବର କ'ଣ ହେଲା ନା option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ, 5 ନମ୍ବର ପ୍ରଶ୍ନ କହିଲା, ପ୍ରସିଦ୍ଧ ପୁସ୍ତକ କାଦମ୍ବରୀ କିଏ ଲେଖିଥିଲେ? କାଦମ୍ବରୀ କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି କାଳିଦାସ, ନା ହର୍ଷ, ନା ବାଣଭଟ୍ଟ, ନା ଦଣ୍ଡିନ। ଏଥିମଧ୍ୟରୁ କିଏ ଯିଏକି କାଦମ୍ବରୀ ପୁସ୍ତକଟି ଲେଖିଥିଲେ? ତ 5 ନମ୍ବର ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ସି ବାଣଭଟ୍ଟ ହେଇଯିବ ସଠିକ ଉତ୍ତର। ଅପସନ୍ ସି ହେଇଯିବ ସଠିକ ଉତ୍ତର, ବାଣଭଟ୍ଟ, ଯିଏକି କାଦମ୍ବରୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ନେକ୍ସଟ କହିଲା, ଅମର କୋଷ ପୁସ୍ତକର ଲେଖକ କିଏ? ଅମର କୋଷ ପୁସ୍ତକର ଲେଖକ କିଏ? 6 ନମ୍ବର କ'ଣ ନା ଅମର କୋଷ ପୁସ୍ତକର ଲେଖକ କିଏ? ତ ଆପଣଙ୍କର ଅପସନ୍ ଅଛି ଅମର ସିଂହ, ନା କାଳିଦାସ, ନା ବରାହମିହିର, ନା ଅପସନ୍ ଡି ଆର୍ଯ୍ୟଭଟ୍ଟ। ଏଥିମଧ୍ୟରୁ କିଏ ଯିଏକି ଅମର ଘୋଷ ପୁସ୍ତକଟି ଲେଖିଥିଲେ ବା ରଚନା କରିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅମର ସିହ୍ନା ବା ଅମର ସିଂହ ହେଇଯିବ ସଠିକ ଉତ୍ତର, ଅପସନ୍ ଏ, ଯୋଉଟା ଅମର ସିହ୍ନା, ଯିଏକି ଅମର ଘୋଷ ପୁସ୍ତକଟି ଲେଖିଥିଲେ। ବୁଝିପାରୁଛନ୍ତି? ଏବେ ଯିବା 7 ନମ୍ବର। 7 ନମ୍ବର କହୁଛି, ପ୍ରସିଦ୍ଧ ପୁସ୍ତକ ଶାହାନାମା କିଏ ଲେଖିଥିଲେ? ପ୍ରସିଦ୍ଧ ପୁସ୍ତକ ଶାହାନାମା କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ଅଲ ବିରୁନି, ନା ଅପସନ୍ ବି ଫିରଦୋସି, ନା ଅପସନ୍ ସି ଅମୀର ଖୁସରୋ, ନା ଅପସନ୍ ଡି ଇବନ ବତୁତା। ଏଥିମଧ୍ୟରୁ କିଏ ଯିଏକି ଶାହାନାମା ପୁସ୍ତକଟି ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଫିରଦୋସି। ଅପସନ୍ ବି କିଏ? ଫିରଦୋସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ କହିଲା, ସାହିତ୍ୟ ଲହରୀ ପୁସ୍ତକର ଲେଖକ କିଏ? ସାହିତ୍ୟ ଲହରୀ, ମନେ ରଖିଥିବେ, ସାହିତ୍ୟ ଲହରୀ ପୁସ୍ତକର ଲେଖକ କିଏ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୁରଦାସ। ସୁରଦାସ, ବୁଝିପାରୁଛନ୍ତି? ସୁରଦାସ ହେଇଯିବ ସଠିକ ଉତ୍ତର। ତୁଳସୀ ଦାସ ହେବେ ନାହିଁ, କବୀର ଦାସ ହେବେ ନାହିଁ, ସୁରଦାସ ହେଇଯିବେ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 9 ନମ୍ବର ପ୍ରଶ୍ନ ଆପଣଙ୍କର, ସୁରସାଗର ପୁସ୍ତକ କିଏ ଲେଖିଥିଲେ? ସୁରସାଗର ପୁସ୍ତକ କିଏ ଲେଖିଥିଲେ? ତ ଏହାର ଅପସନ୍ ଅଛି ସୁରଦାସ, ନା କାଳିଦାସ, ନା ଜୟଦେବ, ନା ମୀରାବାଇ। ଏଥିମଧ୍ୟରୁ କିଏ ଯିଏକି ସୁରସାଗର ପୁସ୍ତକଟି ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ସୁରଦାସ। ବୁଝିପାରୁଛନ୍ତି? ଅପସନ୍ ଏ ସୁରଦାସ ହେଇଯିବ ସଠିକ ଉତ୍ତର, ଅପସନ୍ ଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା।
10 ନମ୍ବର ପ୍ରଶ୍ନ ଆପଣଙ୍କର, ହୁମାୟୁନ ନାମା ପୁସ୍ତକ କିଏ ଲେଖିଥିଲେ? ହୁମାୟୁନ ନାମା ପୁସ୍ତକଟି କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ହୁମାୟୁନ ନିଜେ ବା ହୁମାୟୁନ ଲେଖିଥିଲେ, ନା ଆକବର, ନା ଗୁଲବଦନ ବେଗମ, ନା ଅବୁଲ ଫଜଲ। ଏଥିମଧ୍ୟରୁ କିଏ ଯିଏକି ହୁମାୟୁନ ନାମା ପୁସ୍ତକଟି ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୁଲବଦନ ବେଗମ। ଅପସନ୍ ସି ଗୁଲବଦନ ବେଗମ, ଯିଏକି ଲେଖିଥିଲେ କ'ଣ? ହୁମାୟୁନ ନାମା ପୁସ୍ତକଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଆପଣଙ୍କର, ଚିତ୍ରା ପୁସ୍ତକ କିଏ ଲେଖିଥିଲେ? ଚିତ୍ରା ପୁସ୍ତକର ବା ଲେଖକ କିଏ? ତ ଆପଣଙ୍କର ଅପସନ୍ ଅଛି ପ୍ରେମଚନ୍ଦ, ରବୀନ୍ଦ୍ରନାଥ ଟାଗୋର, ନା ଶରତଚନ୍ଦ୍ର, ନା ଅପସନ୍ ଡି ବଙ୍କିମ ଚନ୍ଦ୍ର। ଏଥିମଧ୍ୟରୁ କିଏ ଯିଏକି ଚିତ୍ରା ପୁସ୍ତକଟି ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ହେଲା, option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ। ତ 12 ନମ୍ବର ପ୍ରଶ୍ନ ଆପଣଙ୍କର, ପ୍ରସିଦ୍ଧ ପୁସ୍ତକ ଗୀତାଞ୍ଜଳି କିଏ ଲେଖିଥିଲେ? ଗୀତାଞ୍ଜଳି କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ରବୀନ୍ଦ୍ରନାଥ ଟାଗୋର, ନା ମହାତ୍ମା ଗାନ୍ଧୀ, ନା ସରୋଜିନୀ ନାଇଡୁ, ନା ଅପସନ୍ ଡି ଜବାହରଲାଲ ନେହେରୁ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। କ'ଣ? ଗୀତାଞ୍ଜଳି ମଧ୍ୟ ସେଇ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଆପଣଙ୍କର, ଦି ଗାର୍ଡେନର ପୁସ୍ତକ କିଏ ଲେଖିଥିଲେ? ଦି ଗାର୍ଡେନର ପୁସ୍ତକ କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ଆର୍ଜେ ନାରାୟଣ, ନା ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର, ନା ଅପସନ୍ ସି ମୁଲ୍କ ରାଜ ଆନନ୍ଦ, ନା ଅପସନ୍ ଡି ଖୁସୱନ୍ତ ସିଂ। ଏଥିମଧ୍ୟରୁ କିଏ ଯିଏକି ଦି ଗାର୍ଡେନର ପୁସ୍ତକ ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ବୁଝିପାରୁଛନ୍ତି? ଏଇ ସବୁ ଜିନିଷ ଆପଣମାନେ ମନେ ରଖିବେ। ବୁଝିପାରୁଛନ୍ତି? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଆପଣଙ୍କର, ହଙ୍ଗ୍ରି ଷ୍ଟୋନ୍ସ ପୁସ୍ତକର ଲେଖକ କିଏ? ହଙ୍ଗ୍ରି ଷ୍ଟୋନ୍ ପୁସ୍ତକର ଲେଖକ କିଏ? ତ ଆପଣଙ୍କର ଅପସନ୍ ଅଛି ରବୀନ୍ଦ୍ରନାଥ ଟାଗୋର, ନା ପ୍ରେମଚନ୍ଦ, ନା ବିକ୍ରମ ସେଠ, ନା ଅପସନ୍ ଡି ଅନିତା ଦେଶାଇ। ଏଥିମଧ୍ୟରୁ କିଏ ଯିଏକି କ'ଣ କରିଥିଲେ ନା ହଙ୍ଗ୍ରି ଷ୍ଟୋନ୍ସ ପୁସ୍ତକ ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ବୁଝିପାରୁଛନ୍ତି? ହେଇଯିବ ରବୀନ୍ଦ୍ରନାଥ ଠାକୁର। ତ option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 15 ନମ୍ବର କ'ଣ କହିଲେ ନା ଦି ପୋଷ୍ଟ ଅଫିସ ପୁସ୍ତକ କିଏ ଲେଖିଥିଲେ? ତ ଏଇଟା ବି ରବୀନ୍ଦ୍ରନାଥ ଠାକୁର ହେଇଯିବ। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ କ'ଣ ନା ପବିତ୍ର ଭଗବତ ଗୀତା କିଏ ଲେଖିଥିଲେ? ଏଇଟା ପୁରା ଇଜି। ଭଗବତ ଗୀତା କିଏ ଲେଖିଥିଲେ ନା ଆପଣଙ୍କର ଅପସନ୍ ବି ବେଦବ୍ୟାସ। ହେଲା, ଅପସନ୍ ବି ବେଦବ୍ୟାସ, ଯିଏକି ପବିତ୍ର ଭଗବତ ଗୀତା ଲେଖିଥିଲେ। ଆପଣମାନେ ସମସ୍ତେ ପଢ଼ିବା ଜରୁରୀ ଭଗବତ ଗୀତା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ ଆପଣଙ୍କର କହୁଛି ନା କାମାୟନୀ ପୁସ୍ତକର ଲେଖକ କିଏ? କାମାୟନୀ ପୁସ୍ତକର ଲେଖକ କିଏ? ଆପଣଙ୍କର ଅପସନ୍ ଅଛି ମହାଦେବୀ ବର୍ମା, ନା ଅପସନ୍ ବି ମୈଥିଲି ଶରଣ ଗୁପ୍ତ, ନା ଅପସନ୍ ସି ଜୟଶଙ୍କର ପ୍ରସାଦ, ନା ଅପସନ୍ ଡି ରାମଧାରୀ ସିଂହ ଦିନକର। ଏଥିମଧ୍ୟରୁ କିଏ ଯିଏକି କାମାୟନୀ ପୁସ୍ତକଟି ମାନେ ପୁସ୍ତକର ଲେଖକ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦ, ଯିଏକି କ'ଣ କାମାୟନୀ ପୁସ୍ତକଟି ରଚନା କରିଥିଲେ, ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 18 ନମ୍ବର ପ୍ରଶ୍ନ ଆପଣଙ୍କର, ଏସେସ୍ ଅନ୍ the Gita କିଏ ଲେଖିଥିଲେ? ଏସେସ୍ ଅନ୍ the Gita କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ସ୍ୱାମୀ ବିବେକାନନ୍ଦ ଲେଖିଥିଲେ, ନା ଅପସନ୍ ବି ଅରବିନ୍ଦ ଘୋଷ, ନା ଅପସନ୍ ସି ବାଲଗଙ୍ଗାଧର ତିଲକ, ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ଏଥିମଧ୍ୟରୁ କିଏ ଯିଏକି ଏସେସ୍ ଅନ୍ the Gita ଲେଖିଥିଲେ? ତ 18 ନମ୍ବର ଆପଣଙ୍କର ସଠିକ ଉତ୍ତର ହେଇଯିବ ଶ୍ରୀ ଅରବିନ୍ଦ ଘୋଷ। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ଦେଖନ୍ତୁ ନା ସଂସ୍କୃତ ବ୍ୟାକରଣ ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ସଂସ୍କୃତ ବ୍ୟାକରଣ ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ପତଞ୍ଜଳି, ପାଣିନି, ଭର୍ତ୍ତୃହରି, ନା ଅପସନ୍ ଡି କାତ୍ୟାୟନ। ଏଥିମଧ୍ୟରୁ କିଏ ଯିଏକି କ'ଣ ଲେଖିଥିଲେ ନା ଅଷ୍ଟାଧ୍ୟାୟୀ ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି ପଣିନି ବା ସରି ପାଣିନି। ହେଲା। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନ ଆପଣଙ୍କର, ପ୍ରସିଦ୍ଧ ପୁସ୍ତକ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅର୍ଥଶାସ୍ତ୍ରଟି କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ ମେଗାସ୍ଥିନିସ୍, ଅପସନ୍ ବି ଚାଣକ୍ୟ, ନା ଅପସନ୍ ସି ଚନ୍ଦ୍ରଗୁପ୍ତ, ନା ଅପସନ୍ ଡି ଅଶୋକ। ଏଥିମଧ୍ୟରୁ କିଏ ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଚାଣକ୍ୟ। ସମସ୍ତେ ଜାଣିଛ ଚାଣକ୍ୟ। ତ ଚାଣକ୍ୟ ହିଁ ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। ତ ଇଏ ଥିଲା total top super important 20 MCQ, ଯେଉଁଟାକି ଆମେ 10 ମିନିଟ୍ ଭିତରେ କଭର କଲେ। ଏଇଭଳି କ୍ଲାସ୍ ଆମେ ଏଇ ଚ୍ୟାନେଲରେ ଆଣିଥାଉ। ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ।
ତ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ,